Hi everyone, welcome back to my YouTube channel Vidyadarshan. ତ ଆଉ ବହୁତ ହି ଅଳ୍ପ ଦିନ ରହିଲା ପରୀକ୍ଷା। ଆମେ ସୋସିଆଲ ଷ୍ଟଡ଼ିର ଯାହା ବି ପେଡ଼ାଗୋଜି ଆଉ ତା'ର ଯାହା ବି କଣ୍ଟେଣ୍ଟ ପାର୍ଟ ଅଛି, ସେଥିରୁ ବହୁତ ସାରା କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିବା। ହେଲା, ପୁରା ମାନେ 150+ କ୍ୱେଶ୍ଚନ୍ ଅଛି, ତ ଟିକେ ସ୍ପିଡ଼୍ ବି କରିବା। କ୍ୱେଶ୍ଚନ୍ କଲାବେଳେ କେଇଠି କେମିତି ବାଇଚାନ୍ସ ଭୁଲଟୁଲ ହେଇଯାଏ, ତ ସେଇଟା ତୁମେମାନେ ନିଜେ ଠିକ୍ କରିନେବ। ହେଲା, ଏଇ ଜିନିଷଟାରୁ ହିଁ ତୁମେ ଜାଣିବ ଯେ ତୁମେ କେତେ ଜାଣିଛ। ବୁଝିଲ? ମୁଁ କେତେ ଜାଣିଛି ସେଇଟା ମୁଁ ଜାଣିଛି, ଠିକ୍ ଅଛି। ତୁମେ କେତେ ଜାଣିଛ ସେଇଟା ଏବେ ଜାଣିବାର ସମୟ, ବୁଝିଗଲା? ତେଣୁକରି ତୁମେମାନେ କ'ଣ କରିବ ନା, ଏଇ କ୍ୱେଶ୍ଚନ୍ ଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦେବ। ହେଲା, ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବିଲକୁଲ ବି ଟେନସନ୍ ନେବାର ନାହିଁ। ଯେଉଁମାନେ ବି ଆଗରୁ କିଛି ବି ଦେଖିନାହାନ୍ତି, ସେମାନେ ଏଇ ଗୋଟେ ଗୋଟେ ଭିଡ଼ିଓ ଦେଖି ନିଅନ୍ତୁ। ତାପରେ କିଛିଟା ଆଟଲିଷ୍ଟ କିଛିଟା ଗୋଟେ ମାନେ ନଲେଜ ତ ଆସିଯିବ, ହଁ, ଏଇ ରିଗାର୍ଡ଼ିଂ କ୍ୱେଶ୍ଚନ୍ ସବୁ ଆସିବାକୁ ଯାଉଛି। ହେଲା, ତେଣୁକରି ଚାଲ କ୍ଲାସ୍ଟାକୁ ଷ୍ଟାର୍ଟ କରିଦେବା। ବଡ଼ କ୍ଲାସ୍ଟେ ହେବ, ବହୁତ ସାରା କ୍ୱେଶ୍ଚନ୍ ଅଛି। ହେଲା, ଚାଲ ଦେଖ, ଫାଷ୍ଟ ଯେଉଁ କ୍ୱେଶ୍ଚନ୍ଟା ଅଛି ଆମର, ତୃତୀୟ ଶ୍ରେଣୀ ଠାରୁ ଉପର ଶ୍ରେଣୀମାନଙ୍କର ସାମାଜିକ ବିଜ୍ଞାନର କେତୋଟି ଭାଗ ଥାଏ? କେତୋଟି ଭାଗ ଥାଏ ମନେ ପକାଅ। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କି ସବୁ ମିଶି ମାସିକି ଥାଏ, ହେଲା, ସମନ୍ୱୟ ପୁସ୍ତକ ଥାଏ। ତ ତା ଉପରକୁ ଏଇ ଯେଉଁ ସାମାଜିକ ବିଜ୍ଞାନର କେତେ କେତେ ଭାଗରେ ବିଭକ୍ତ କରିଦିଆଯାଇଥାଏ? କେତେ ଭାଗରେ ନା ଚାରି ଭାଗରେ। ହେଲା, ଚାରି ଭାଗରେ ବିଭକ୍ତ କରାଯାଇଥାଏ। ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧିମନ୍ତ ହୋଇଛି। ଏହା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼ିବ? ଏହା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼ିବ? ମାନେ ଏଠି ବହୁତ ପେଡ଼ାଗୋଜି ବି ଅଛି, ହେଲା, ଆଉ କଣ୍ଟେଣ୍ଟ ବି ଅଛି। ତେଣୁକରି ଆମେ ପେଡ଼ାଗୋଜି କଣ୍ଟେଣ୍ଟ ମିଶି ମାସିକିରି କରିଦେବା ଗୋଟେ ଭିଡ଼ିଓରେ। ହେଲା, ଠିକ୍ ହେଲା, ବୁଝିହେଲା? ହଉ କୁହ, ଆନ୍ସର୍ କୁହ। କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା, ଆନ୍ସର୍ ହେଇଯିବ କ'ଣ ନା, ଆମେ ଯଦି ଭାରତୀୟ ସଂସ୍କୃତି ଆଉ ସମୃଦ୍ଧି ବିଷୟରେ ଜାଣିବା, ତାହେଲେ ଆମେ ଇତିହାସ ପଢ଼ିଲେ ଜାଣିପାରିବା। ତାପରେ ଦେଖ, ବିଭିନ୍ନ ଲାଭଜନକ ବୃତ୍ତିର ସୂଚନା ମିଳେ କେଉଁଠୁ? ଲାଭଜନକ ବୃତ୍ତିର କେଉଁଠୁ ସୂଚନା ମିଳିଥାଏ ନା, ଆମେ ଜାଣିଛେ ଅର୍ଥଶାସ୍ତ୍ରରୁ। ହେଲା, ତାପରେ ଦେଖ, କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? ଏଇଟା ଆମେ ଆଗରୁ ବି ଯେତେବେଳେ ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜି କରିଛୁ, ସେତେବେଳେ ଆମେ କରିଥିଲୁ ଯେ ଅତୀତର ରାଜନୀତି ବୋଲି ଆମେ କାହାକୁ କହିଥାଉ ନା, ଇତିହାସକୁ କହିଥାଉ। ହେଲା, ତାପରେ ଦେଖ, କେଉଁଥିରୁ ଶିକ୍ଷାଦାନର ସଫଳତା ଜଣାପଡ଼େ? କେଉଁଥିରୁ ଜଣାପଡ଼େ ଦେଖ, ହେଲା, କେଉଁଥିରୁ ଶିକ୍ଷାଦାନର ସଫଳତା ଜଣାପଡ଼େ ନା, ଯେତେବେଳେ ପିଲାଟା ଯାହା ଶିଖିଛି, ହେଲା, ଯାହା ଶିଖିଛି ତାକୁ କେତେ ପ୍ରୟୋଗ କରୁଛି, ସେତିକି ଯଦି ଆମେ ଜାଣିଲେ, ତାହେଲେ ଆମେ ଜାଣିବା ଯେ ନା, ପିଲାଟା କିଛି ଶିଖିଛି। ସେଥିପାଇଁ ମୁଁ କୁହେ ଯେ ମୁଁ ଯଦି ତମମାନେ, ହେଲା, ତମମାନେ ଯଦି ଠିକ୍ ଭୁଲଟାକୁ ଧରିପାରୁଛ, ତାହେଲେ ତମେ ଠିକ୍ ଶିଖିଛ। ହେଲା, ତମେ ଯଦି ପାଠର ଭୁଲଟାକୁ ତମେ ଧରିପାରୁଛ, ତାହେଲେ ତୁମେ ଜାଣ ଯେ ତୁମେ ଠିକ୍ ଶିଖିଛ ବୋଲିକିରି। ହେଲା, ତ ପିଲାର ପ୍ରୟୋଗ କେତେ କରୁଛି ସିଏ, ପିଲା ତାର ଯାହା ବି ନଲେଜକୁ ଆପ୍ଲାଏ କେତେ କରୁଛି ରିଅଲ୍ ଲାଇଫ୍ରେ, ସେଇଟାକୁ ହିଁ ଆମେ କହିବା ଯେ ନାଇଁ, ସେ ତାର ଶିକ୍ଷାରେ ସଫଳ ହେଇଛି। ହେଲା, ତାପରେ ଦେଖ, ସମୟ ରେଖାରେ ଅଶୋକଙ୍କ ସିଂହାସନ ହରଣ ଓ କଳିଙ୍ଗ ଯୁଦ୍ଧର ସମୟକୁ ଦର୍ଶାଇବେ, ଏହି ଉକ୍ତିଟି କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? କେଉଁ ଉଦ୍ଦେଶ୍ୟ ସମ୍ପର୍କିତ ହେବ ନା, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସମ୍ପର୍କିତ। ହେଲା, ତାପରେ ଦେଖ, ଶିକ୍ଷଣ ପାଇଁ ପଦ୍ଧତି ଚୟନ କଲାବେଳେ ବିଚାର କରାଯାଏ କ'ଣ? କ'ଣ ବିଚାର କରାଯିବ ନା, ପାଠ୍ୟ ବିଷୟବସ୍ତୁ, ଶିକ୍ଷାର୍ଥୀର ମାନସିକ ଅବସ୍ଥା, ଶିକ୍ଷାର୍ଥୀର ଆବଶ୍ୟକତା, ସବୁଗୁଡ଼ାକ ଆମେ ଧ୍ୟାନକୁ ନେଇକି ଶିକ୍ଷଣ ପଦ୍ଧତି ଚୟନ କରିବା। ହେଲା, କ୍ଷେତ୍ର ପର୍ଯ୍ୟଟନ କରାଯିବା ସ୍ଥାନର ଦୂରତା ବେଶୀ ନ ହେବାର କାରଣ କ'ଣ? ବେଶୀ ନ ହେବାର କାରଣ କ'ଣ? ମାନେ କ୍ଷେତ୍ର ପର୍ଯ୍ୟଟନ ଯେଉଁ କରାଯିବ, ତାର ଦୂରତାଟା ବେଶୀ କାହିଁକି ହେବନି? କାହିଁକି ହେବନି ନା, ବେଶୀ ହେବନି କ'ଣ ପାଇଁ ନା, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ। ହେଲା, ତା ପାଇଁ ଅଳ୍ପ ସମୟ ଥାଏ, ତା ଭିତରେ ହିଁ ଆମକୁ ସାରିବାକୁ ପଡ଼ିବ, ନହେଲେ ବିଭିନ୍ନ ପ୍ରକାର ଅସୁବିଧା ହେବ। ହେଲା, ତାପରେ ଦେଖ, ଐତିହାସିକ ବିଷୟବସ୍ତୁ ଗୁଡ଼ିକ ସଂଗଠନ କରାଯାଏ କେତେବେଳେ? ଐତିହାସିକ ବିଷୟବସ୍ତୁ ଗୁଡ଼ିକ କେମିତି ସଂଗଠନ କରାଯାଏ ନା, ଧାରାବାହିକ ଭାବରେ ସଂଗଠନ କରାଯାଏ। ଏଇ ପ୍ରଶ୍ନ ଗୁଡ଼ା ଆମେ ଆଗରୁ ବି କରିଛେ। ଦେଖ, ତୁମର ସେଟ୍ କ୍ୱେଶ୍ଚନ୍ ମାନେ ମଡ଼େଲ୍ କ୍ୱେଶ୍ଚନ୍ରେ ବି ପଳେଇ ଆସୁଛି। ହେଲା, ମାନେ ଏକ୍ଜାମ୍ରେ ବି ଆସିବ ଏଇଭଳିଆ। କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିବା ପଦ୍ଧତି ହେଉଛି ଡେସ୍। ହେଲା, କାର୍ଯ୍ୟ ମାଧ୍ୟମରେ କେଇଠି କାର୍ଯ୍ୟ ବେଶୀ ହୁଏ? ଆମେ ଜାଣିଛେ ପ୍ରୋଜେକ୍ଟ ମେଥଡ଼। ହେଲା, ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ କ'ଣ ନା, ସୋପାନରେ ପରବର୍ତ୍ତୀ ସୋପାନଟି କ'ଣ? ହେଲା, ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ପରେ କ'ଣ କରାଯାଏ? ମୂଲ୍ୟାୟନ ପରେ କ'ଣ କରାଯାଏ ଦେଖ ନା, ମୂଲ୍ୟାୟନ ପରେ ଆମେ କ'ଣ କରୁ? ମୂଲ୍ୟାୟନ ପରେ ଆମେ ବିବରଣୀ ପ୍ରସ୍ତୁତ କରୁ। ହେଲା, ବିବରଣୀ ମାନେ ସମରାଇଜ୍ କରୁ। ଆଉ ତାପରେ ଦେଖ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ କେଉଁ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବା ଉଚିତ? ଏଇଟା ଆମେ ଜାଣିଛେ, ଉପରୋକ୍ତ ସମସ୍ତ। ହେଲା, ତାପରେ ଦେଖ, ସମାପନ ପରୀକ୍ଷା କେତେବେଳେ କରାଯାଏ? ସମାପନ ପରୀକ୍ଷାଟା କେତେବେଳେ କରାଯାଏ? ସମାପନ ମାନେ ବର୍ଷକର ପାଠ ସରିଲା ପରେ ଆମେ ସମାପନ କରୁ, ମାନେ ସମେଟିଭଟା। ତାପରେ ଦେଖ, ସମୟରେଖା ଆଉ ଚାର୍ଟ ପ୍ରସ୍ତୁତ କରିପାରେ। ହେଲା, ସମୟରେଖା ଓ ଚାର୍ଟ ପ୍ରସ୍ତୁତ କରିପାରେ। ଏହା ସାମାଜିକ ବିଜ୍ଞାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ସମୟରେଖା ଆଉ ଚାର୍ଟଟା କେଉଁ ଉଦ୍ଦେଶ୍ୟରେ ପଳେଇବ ନା ଦକ୍ଷତା। ହେଲା, ଦକ୍ଷତା। ତାପରେ ଦେଖ, ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଇଥାଏ? କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବରେ ବ୍ୟବହାର କରାଯାଇଛି ନା ଆମେ ଜାଣିଛେ ପ୍ରଶ୍ନପତ୍ର। ହେଲା, ପ୍ରଶ୍ନପତ୍ରକୁ ବ୍ୟବହାର କରାଯାଇଛି। ତାପରେ ଦେଖ, ପ୍ରଶ୍ନ ଗୁଡ଼ିକ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ, ପ୍ରଶ୍ନ ଗୁଡ଼ିକ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ କେତେବେଳେ ସୁନିର୍ଦ୍ଦିଷ୍ଟ କରାଯାଇଥାଏ? କେତେବେଳେ ସୁନିର୍ଦ୍ଦିଷ୍ଟ କରାଯାଏ ନା ଯେତେବେଳେ ପ୍ରସ୍ତୁତି ସମୟରେ। ହେଲା, ପ୍ଲାନିଂ ଷ୍ଟେଜରେ ହିଁ ଆକୁ କରାଯାଏ। ବୁଝିହେଲା? ତାପରେ ଦେଖ, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? କେଉଁଟି ବସ୍ତୁନିଷ୍ଠ ସମ୍ପର୍କ ସହିତ ନୁହେଁ ନା ପରୀକ୍ଷା ପରିଚାଳନା ସହଜ। ୟାର ବସ୍ତୁନିଷ୍ଠ ପ୍ରଶ୍ନ ସହିତ କିଛି ବି ସମ୍ପର୍କ ନାହିଁ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନର ସୁବିଧା ଅଟେ? କେଉଁଟା ଗୋଟେ ସୁବିଧା ଅଟେ? ସୁବିଧା ଅଟେରେ କ'ଣ ହେଇଯିବ ନା ଆମେ କହିପାରିବା ଯେ ସବୁଗୁଡ଼ାକ। ହେଲା, ସବୁଗୁଡ଼ାକ। ଉତ୍ତର ଲେଖିବାରେ ଶିକ୍ଷାର୍ଥୀମାନେ ଅଭ୍ୟସ୍ତ ହେବେ, ତାଙ୍କ ମନ ଯାହା ହେବ ସେମାନେ ପୁରା ମୁକ୍ତ ଭାବରେ ଲେଖିବେ ନା। ପ୍ରଶ୍ନ ପ୍ରସ୍ତୁତ କରିବାରେ ବି ସହଜ ହେବ, ପରୀକ୍ଷାର୍ଥୀର ଭାବ ଅଭିବ୍ୟକ୍ତିର ସ୍ୱାଧୀନତା ମଧ୍ୟ ମିଳିବ। ତାପରେ ଦେଖ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ବାଚନ ପ୍ରଶ୍ନର ଗୁଣ? କେଉଁଟି ନିର୍ବାଚନ ପ୍ରଶ୍ନର ଗୁଣ ନା ଏକ ଏଗୁଡ଼ିଏ ବସ୍ତୁନିଷ୍ଠ ହେଇଥିବେ, ବହୁତ ଗୁଡ଼ିଏ ଉତ୍ତର ବି ଥିବ, ମୂଲ୍ୟାୟନ ପାଇଁ ଅଧିକ ସମୟ ବି ନେଉନଥିବ। ତେଣୁକରି ଉପରୋକ୍ତ ସମସ୍ତ। ହେଲା, ଚାଲ, ବହୁ ବିକଳ୍ପ ପ୍ରଶ୍ନର ଭୁଲ ବିକଳ୍ପକୁ କ'ଣ କୁହାଯାଏ? ମାନେ ଚାରିଟା ଅପସନ୍ ଭିତରୁ ଯେଉଁଟା ଭୁଲ ଥିବ ସେଟାକୁ ଆମେ କ'ଣ କହୁ? ସେଟାକୁ ଆମେ ଡିଷ୍ଟ୍ରାକ୍ଟର କହୁନା, ମାନେ ଇଂଲିଶରେ ତ ଡିଷ୍ଟ୍ରାକ୍ଟର କହୁ, ଏଠି କ'ଣ କହିବା? ତାକୁ ଆମେ ବିକ୍ଷେପକ କହିବା। ହେଲା, ଦେଖ, କେଉଁ କାରଣ ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କେଉଁ କାରଣ ପାଇଁ? ଅପସନ୍ ଗୁଡ଼ାକ ଦେଖ। କେଉଁ କାରଣ ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କାହିଁକି ନା ମଗଧ ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ହେଲା, ଆମର ଯେଉଁ କ'ଣ କଳିଙ୍ଗର ବାଣିଜ୍ୟିକ ସମ୍ପଦରେ ଭରପୁର ଥିଲା, ସେଥିପାଇଁ ରାଜା ଚାହୁଁଥିଲେ ଯେ ମଗଧର ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ କଳିଙ୍ଗ ସହିତ ଯୁଦ୍ଧ କରିକି ତାର ଧନ ସମ୍ପତ୍ତି ବି ନିଜ ସହିତ ମିଶାଇ ଦେଇଥାନ୍ତେ, ସେଇଟା ତାଙ୍କର ଇଚ୍ଛା ଥିଲା, ସେଥିପାଇଁ ସେ ଯୁଦ୍ଧ କରିଥିଲେ। ତାପରେ ଦେଖ, ଖାରବେଳ ଉଦୟଗିରି ପାହାଡ଼ରେ କେତେ ଗୁଡ଼ିଏ ଗୁମ୍ଫା ଖୋଳିଥିଲେ। ଏହି ଗୁମ୍ଫା ଗୁଡ଼ିକ କେଉଁ ଉଦ୍ଦେଶ୍ୟରେ ଖୋଳାଯାଇଥିଲା? ପଶୁମାନଙ୍କର ରହଣି, ଜୈନ ସନ୍ନ୍ୟାସୀଙ୍କ ଉପାସନା ପାଇଁ, ନା ଜୈନ ସନ୍ନ୍ୟାସୀଙ୍କ ସାମୟିକ ରହଣି ପାଇଁ, ରାଜାଙ୍କର ବିଶ୍ରାମ ପାଇଁ? କ'ଣ ପାଇଁ କରାଯାଇଥିଲା ନା ଏଟା ତୁମର କରାଯାଇଥିଲା କ'ଣ ପାଇଁ? ଆମର ଯେଉଁ ଜୈନ, ହେଲା, ଜୈନ ସନ୍ନ୍ୟାସୀମାନଙ୍କର ସାମୟିକ ରହଣି ପାଇଁ, ଜୈନ ସନ୍ନ୍ୟାସୀମାନଙ୍କର ସାମୟିକ ରହଣି ପାଇଁ। ଦ୍ୱାର ସମୁଦ୍ର କେଉଁ ବଂଶୀୟ ରାଜଧାନୀ ଥିଲା? କେଉଁ ବଂଶର ରାଜଧାନୀ ଥିଲା ଦ୍ୱାର ସମୁଦ୍ର? ୱାରେଙ୍ଗେଲ ବୋଧେ ନା କ'ଣ? ୱାରେଙ୍ଗେଲର ଦ୍ୱାର ସମୁଦ୍ର ନା କ'ଣ ହେବ? ଏଠି ଆମର ଆନ୍ସର୍ ହେଇଯିବ ହୟଶାଳ। ହେଲା, ହୟଶାଳ। କେଉଁ ଶାସକ ପୁରୀଠାରେ ବିଶ୍ୱବିଖ୍ୟାତ ମନ୍ଦିର ନିର୍ମାଣ କରିଥିଲେ? କିଏ କରିଥିଲେ? ମାନେ ଆମ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ। ଚାଲ, ତେଲୁଗୁ ଭାଷାରେ ମହାଭାରତ କିଏ ସୃଷ୍ଟି କରିଥିଲେ? ତେଲୁଗୁ ଭାଷାରେ ମହାଭାରତ ଆମର ନାନାୟ, ହେଲା, ନାନାୟ ସୃଷ୍ଟି କରିଥିଲେ। କେଉଁ ସୁଲତାନ ଜମିକୁ ମାପ କରିବା ପାଇଁ ତଦନୁସାରେ କର ଧାର୍ଯ୍ୟ କରିଥିଲେ? କିଏ କରିଥିଲେ ନା ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା ଆଲାଉଦ୍ଦିନ ଖିଲଜି। ହେଲା, ତାପରେ ଦେଖ, ଯୁଦ୍ଧରେ ବନ୍ଧୁକ ବ୍ୟବହାର ପାଇଁ ବିଜୟନଗର, ହେଲା, ବିଜୟନଗର ଶାସକମାନେ କେଉଁମାନଙ୍କୁ ନିଯୁକ୍ତ କରିଥିଲେ? କେଉଁମାନଙ୍କୁ ନିଯୁକ୍ତ କରିଥିଲେ ନା ୟୁରୋପୀୟମାନଙ୍କୁ ନିଯୁକ୍ତ କରିଥିଲେ। କେଉଁ ଉତ୍ତର ଭାରତର ରାଜ୍ୟଟି ଆକବରଙ୍କ ଶାସନାଧୀନ ହୋଇପାରିନଥିଲା? ଉତ୍ତର ଭାରତର କେଉଁଟା ଆକବରଙ୍କ ଶାସନାଧୀନ ହୋଇପାରିନଥିଲା? ସେଟା ହେଲା ଆସାମ। ହେଲା, ତାପରେ ଦେଖ, ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ମୟୂର ସିଂହାସନକୁ କେଉଁ ଦେଶର ସମ୍ରାଟ ତାଙ୍କ ଦେଶକୁ ନେଇକି ପଳେଇଥିଲେ? କିଏ ନେଇକି ପଳେଇଥିଲେ? ପାରସ୍ୟ, ନାଦିର ଶାହ। ହେଲା, ଚୁରଡ଼ା। ଚାଲ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୀତାର ଯନ୍ତ୍ର ନିର୍ମାଣ କରିଥିଲେ? ହେଲା, କିଏ ସୀତାର ଯନ୍ତ୍ର ନିର୍ମାଣ କରିଥିଲେ ନା କିଏ ହେଇଯିବେ ନା ଆମେ ଜାଣିଛେ ସୀତାର ଯନ୍ତ୍ର ମାନେ ଏଇ ଯେଉଁ ଗୀତ ବାଜେ ତ ସେଇଟା କିଏ କରିଥିଲେ? ତ ସେଇଟା କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଅମୀର ଖୁସରୋ। ଅମୀର ଖୁସରୋ କାହିଁକି ହେବ? ଅମୀର ଖୁସରୋ ତ ଲେଖୁଥିଲେ ନା, ମୋତେ ଲାଗୁଛି ତାନସେନ ହେବ, କାହିଁକିନା ସେ ସଙ୍ଗୀତଜ୍ଞ ଥିଲେ। ହେଲା, ଦେଖିବ ତ ଏଇଟା ତାନସେନ ନା ଅମୀର ଖୁସରୋ? ହେଲା, ତାନସେନ ହିଁ ହେବ ବୋଧେ। ତାପରେ ଦେଖ, କିମ୍ବଦନ୍ତୀ ଅନୁଯାୟୀ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ପରାସ୍ତ କରି ତାଙ୍କ ଝିଅ ପଦ୍ମାବତୀଙ୍କ ପାଣି ଗ୍ରହଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କାହାକୁ କାଞ୍ଚି ରାଜା ରୂପେ ଇତିହାସ ଗ୍ରହଣ କରୁଛି? କାଞ୍ଚିର ରାଜା ରୂପରେ ଇତିହାସ କାହାକୁ ଗ୍ରହଣ କରେ ନା ଉଦୟଗିରି ରାଜା ସାଲ୍ୱ ନରସିଂହ ଦେବ। ହେଲା, ସାଲ୍ୱ ନରସିଂହ। ତାପରେ ଦେଖ, କେବେ କଲିକତା, ବମ୍ବେ, ମାଡ୍ରାସଠାରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା? ଆମେ ଜାଣିଛେ 1857ର ଯୁଦ୍ଧ ହେଲା, ବିଦ୍ରୋହ, ଲର୍ଡ଼ କେନିଂ, ତାଙ୍କରି ସମୟରେ ତିନୋଟି ବିଶ୍ୱବିଦ୍ୟାଳୟ ଆମର ସ୍ଥାପିତ ହୋଇଥିଲା। ତ କ'ଣ ହେଇଯିବ ଆନ୍ସର୍? 1857। ହେଲା। ତାପରେ ଦେଖ, କେଉଁ ଘଟଣାକୁ ଭିତ୍ତି କରି ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା? କେଉଁ ଘଟଣାକୁ ଭିତ୍ତି କରିକି ହେଇଥିଲା ସ୍ୱଦେଶୀ ଆନ୍ଦୋଳନଟା? ନା ସ୍ୱଦେଶୀ ଆନ୍ଦୋଳନଟା ଆମର ସବୁଠୁ ବଡ଼ କାରଣ ଥିଲା ବଙ୍ଗ ବିଭାଜନ। ଲର୍ଡ଼ କର୍ଜନ ଯେଉଁ ବଙ୍ଗ ବିଭାଜନ କରିଦେଲେ, ସେଥିପାଇଁ ଆରମ୍ଭ ହେଲା ସ୍ୱଦେଶୀ ଆନ୍ଦୋଳନ। ତାପରେ ଦେଖ, ଅମୁକ୍ତ ମାଲ୍ୟଦା କିଏ ଲେଖିଛନ୍ତି? ହେଲା, ଅମୁକ୍ତ ମାଲ୍ୟଦାଟା ଆମର ମାନେ କେଉଁ ଭାଷାରେ ଲେଖା ହେଇଛି? ଅମୁକ୍ତ ମାଲ୍ୟଦାଟା ଆମର ତେଲୁଗୁ। କିଏ ଲେଖିଛନ୍ତି? କୃଷ୍ଣଦେବରାୟ ବୋଧେ, ଦେଖିବ। ହେଲା। ଚୀନ ପରିବ୍ରାଜକ ହୁଏନସାଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଭ୍ରମଣକୁ ଆସିଥିଲେ? ହୁଏନସାଙ୍ଗ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଦେଖ ନା, ହୁଏନସାଙ୍ଗ ଆମର ଆସିଥିଲେ କ'ଣ ପାଇଁ ନା ସେ ଆମର ବୌଦ୍ଧ ଧର୍ମ ସଂଗ୍ରହ କରିବା ପାଇଁ। ହେଲା, ବୌଦ୍ଧ ଧର୍ମ ଗ୍ରନ୍ଥ ସଂଗ୍ରହ କରିବା ପାଇଁ ଆଉ ଜ୍ଞାନ ଆହରଣ କରିବା ପାଇଁ ଆସିଥିଲେ ଭାରତକୁ। ତାପରେ ଦେଖ, ଧାର୍ଯ୍ୟ ମତେ ଏକ ନିର୍ଦ୍ଦିଷ୍ଟ ତିଥିରେ ବା ତା ପୂର୍ବରୁ ଯଦି ଜମିଦାର ଖଜଣାଙ୍କୁ ସରକାରୀ ତହବିଲରେ ଜମା କରିନଥିଲେ, ତେବେ କେଉଁ ଆଇନ ବଳରେ ଜମିଦାରୀ ଉଚ୍ଛେଦ ହେଉଥିଲା? ଆମେ ଜାଣିଛେ ସୂର୍ଯ୍ୟାସ୍ତ ଆଇନ, ନାଇଁ? ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆଇନ ମାନେ ପଇସା ନ ଦେବ, ତାହେଲେ ତୁମକୁ ଜମିଦାରୀ ହରେଇବ। ହେଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଆମ ସମ୍ବିଧାନ ସଂଶୋଧନ କରାଯାଏ? କାହା ଦ୍ୱାରା ଆମ ସମ୍ବିଧାନକୁ ଆମେ ସଂଶୋଧନ କରିପାରିବା? କାହା ଦ୍ୱାରା କରିପାରିବା? ଦେଖ, ଅପସନ୍ ଗୁଡ଼ାକ ଦେଖ, କାହା ଦ୍ୱାରା କରିପାରିବା? ଆମେ ଜାଣିଛେ ପାର୍ଲିଆମେଣ୍ଟ। ହେଲା, ସଂସଦର ଉଭୟ ଗୃହରେ ସଂଖ୍ୟାଗରିଷ୍ଠତା ସମର୍ଥନ ଦ୍ୱାରା ପାର୍ଲିଆମେଣ୍ଟ ଚାହିଁଲେ କରିପାରିବ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ସଂସ୍କୃତିକୁ ସୁରକ୍ଷା କରିବା କାହା ଦାୟିତ୍ୱକୁ କ'ଣ କୁହାଯିବ? ଭାରତୀୟ ସଂସ୍କୃତିକୁ ସୁରକ୍ଷା କରିବା ଦାୟିତ୍ୱକୁ କ'ଣ କୁହାଯିବ ନା ଆମର ସେଟା ହେଲା ଗୋଟେ ମୌଳିକ କର୍ତ୍ତବ୍ୟ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ସଂସଦୀୟ ସରକାର ଦେଖାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ସଂସଦୀୟ ସରକାର ଦେଖାଯାଏ ନା ଆମ ଭାରତରେ। ତାପରେ ଦେଖ, ଆମ ଦେଶରେ କେଉଁ ରାଜନୈତିକ ଦଳ ପ୍ରଥମ ଅବସ୍ଥାରେ ଚାପଗୋଷ୍ଠୀ ରୂପେ କାର୍ଯ୍ୟ କରୁଥିଲା, ପର ଅବସ୍ଥାରେ ଏକ ସକ୍ରିୟ ରାଜନୈତିକ ଦଳ ରୂପେ କାର୍ଯ୍ୟ କରୁଅଛି? କିଏ ହେଇଯିବ ନା ଫାଷ୍ଟ ସେ ବିରୋଧୀ ଦଳ ଥିଲା, ଏବେ ସିଏ କାମ କରୁଛି, ତ ସିଏ ହେଇଯିବ ଜାତୀୟ କଂଗ୍ରେସ। ହେଲା। ତାପରେ ଦେଖ, କେଉଁ ଉକ୍ତିଟି ଭୁଲ ଅଟେ? କେଉଁଟା ଭୁଲ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ବାୟୁର ତାପମାତ୍ରା କମିଲେ ଚାପ ମଧ୍ୟ କମିବ। ହେଲା, ବାୟୁର ତାପମାତ୍ରା କମିଲେ ଚାପ ମଧ୍ୟ କମିବ। ତାପରେ ଦେଖ, ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ସମ୍ବନ୍ଧୀୟ ଘଟଣାବଳୀ ଥାଏ? ଆମେ ଜାଣିଛେ ଟ୍ରପୋସ୍ଫିୟରରେ। ହେଲା। ଚାଲ, ଋତୁ ପରିବର୍ତ୍ତନ କେଉଁଠାରେ ସର୍ବନିମ୍ନ? ଋତୁ ପରିବର୍ତ୍ତନଟା କେଉଁଠାରେ ସର୍ବନିମ୍ନ ହୋଇଥାଏ ନା ସେଟା ଆମର ଆନ୍ସର୍ ହେଇଯିବ କ'ଣ? କୁମେରୁ ବୃତ୍ତରେ। ହେଲା, କୁମେରୁ ବୃତ୍ତରେ। ତାପରେ ଦେଖ, କେଉଁଟି ସାଗରରେ ଦୁଇଟି ଜୁଆର ଓ ଦୁଇଟି ଭଟ୍ଟା ସୃଷ୍ଟି କରିଥାଏ? କେଉଁଟି କରେ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ପୃଥିବୀର ଆବର୍ତ୍ତନ। ହେଲା, ପୃଥିବୀର ଆବର୍ତ୍ତନଟା ଦୁଇଟି ଜୁଆର ଦୁଇଟି ଭଟ୍ଟା ସୃଷ୍ଟି କରେ। କେଉଁଟି ଭୂତ୍ୱକର ଏକ ମୁଖ୍ୟ ଅଂଶ ନୁହେଁ? କେଉଁଟା ନୁହେଁ ପଚାରିଛି। କେଉଁଟା ନୁହେଁ ହେବ ନା ସେଟା ହେବ କାର୍ବନ। ହେଲା, କାର୍ବନ ନୁହେଁ। ପ୍ରବାହିତ ଜଳ ଦ୍ୱାରା ନିମ୍ନୋକ୍ତ କେଉଁଟି ସୃଷ୍ଟି ହୋଇଥାଏ? ପ୍ରବାହିତ ଜଳ ଦ୍ୱାରା ନିମ୍ନୋକ୍ତ କ'ଣ ସୃଷ୍ଟି ହୁଏ ନା ସୁଡ଼ଙ୍ଗ। ହେଲା, ସୁଡ଼ଙ୍ଗ ସୃଷ୍ଟି ହୁଏ। ତାପରେ ଦେଖ, 23.5 ଡିଗ୍ରୀ ଦକ୍ଷିଣ ଆଉ 6.5 ଡିଗ୍ରୀ ଦକ୍ଷିଣ ମଧ୍ୟସ୍ଥ ଅଞ୍ଚଳକୁ ତାପମାତ୍ରା ଦୃଷ୍ଟିରୁ କ'ଣ କୁହାଯାଏ? ଏଇଟା ବି ମୁଁ ପଢ଼େଇଛି, ହିଟ୍ ଜୋନ୍ ତୁମର ପଢ଼ା ହେଇଛି ନା ନାହିଁ? ତ ଏଇଟା କ'ଣ ହେଇଯିବ ନା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ହେଲା, temperate zone, south temperate zone. ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନଟି ପାଣିପାଗ ଓ ଜଳବାୟୁର ପରିବର୍ତ୍ତନରେ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିଥାଏ? ଅଧିକ ସକ୍ରିୟ ଭୂମିକା କିଏ ଗ୍ରହଣ କରେ ନା ଜଳୀୟ ବାଷ୍ପ। ହେଲା। ତାପରେ ଦେଖ, ସମୁଦ୍ର ଭିତରକୁ ବହୁ ଦୂର ପର୍ଯ୍ୟନ୍ତ ପ୍ରବେଶ କରିଥିବା ଏକ ସଂକୀର୍ଣ୍ଣ ସ୍ଥଳଭାଗକୁ କ'ଣ କୁହାଯାଏ? ସଂକୀର୍ଣ୍ଣ ସ୍ଥଳଭାଗକୁ ଆମେ କ'ଣ କହିବା? ଅନ୍ତରୀପ ବୋଲିକିରି କହିବା। ହେଲା। ତାପରେ ଦେଖ, ସିମ୍ପାଞ୍ଜି ନିମ୍ନୋକ୍ତ କେଉଁ ଅଞ୍ଚଳରେ ମିଳନ୍ତି? ସିମ୍ପାଞ୍ଜି ଆମକୁ କେଉଁ ଅଞ୍ଚଳରେ ମିଳନ୍ତି ନା ମଧ୍ୟ ଆଫ୍ରିକାର ନିରକ୍ଷ ଅରଣ୍ୟରେ। ତାପରେ ଦେଖ, ମହାଦେଶୀୟ ସଞ୍ଚଳନବାଦ ଅନୁସାରେ ପୃଥିବୀ ପୃଷ୍ଠରେ ଏକ ବିଶାଳ ଜଳଭାଗ ଥିଲା, ତାର ନାମ କ'ଣ? ତାର ନାମ କ'ଣ ହେଇଯିବ? କ'ଣ ହେଇଯିବ ନା ତାର ନାମ ଥିଲା ପାନ୍ଥାଲାସା। ହେଲା।
ତାପରେ ଦେଖ, ଯାଜପୁର ରୋଡ଼ ଠାରେ କେଉଁ ପ୍ରକାର କାରଖାନା ପ୍ରତିଷ୍ଠିତ ହୋଇଛି? ଯାଜପୁର ରୋଡ଼ ଠାରେ ଫେରୋକ୍ରମ୍ ହେଲା, ଫେରୋକ୍ରମ୍ର କ'ଣ ହେଇଛି? କାରଖାନା ଅଛି। କେଉଁ ଜିଲ୍ଲାରେ ନଳିତା ଚାଷ କରାଯାଏ ନାହିଁ? ହେଲା, କେଉଁ ଜିଲ୍ଲାରେ ନଳିତା ଚାଷ କରାଯାଏ ନାହିଁ? ସେଟା ହେଉଛି ଦେବଗଡ଼। ତାପରେ ଦେଖ, ଭିଲାଇ ଲୌହ ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାରେ ପ୍ରତିଷ୍ଠିତ ହୋଇଛି? କେଉଁ ଦେଶର ନା ରୁଷିଆ। ହେଲା, ରୁଷିଆ। ତାପରେ ଦେଖ, କେଉଁ ମୃତ୍ତିକାରେ କର୍ଷଣ କାର୍ଯ୍ୟ କଷ୍ଟକର? କେଉଁ ମୃତ୍ତିକାରେ କର୍ଷଣ କାର୍ଯ୍ୟ କଷ୍ଟକର ନା ସିଏ ହେଉଛି ଆମର ଲୋହିତ ମୃତ୍ତିକା। ତାପରେ ଦେଖ, ଭୁଲ ଯୋଡ଼ିଟାକୁ ବାଛ। ହେଲା, ଭୁଲ ଯୋଡ଼ିଟାକୁ ବାଛିବାକୁ କହିଛି। ଦେଖ, କାଜିରଙ୍ଗାଟା ଆମର ଆସାମରେ ଅଛି, କାହ୍ନାଟା ବି ମଧ୍ୟପ୍ରଦେଶରେ ଅଛି, ହେଲା, ଝାଚିଗ୍ରାମଟା ବି ଜାମ୍ମୁ କାଶ୍ମୀରରେ ଅଛି, କିନ୍ତୁ ମୁଦୁମଲାଇଟା ଆନ୍ଧ୍ରପ୍ରଦେଶରେ ନାହିଁ। ହେଲା, ତାପରେ ଦେଖ, କେଉଁଟି ଇସ୍ପାତ ତିଆରିରେ ବ୍ୟବହୃତ ହୁଏ ନାହିଁ? କେଉଁଟା ବ୍ୟବହୃତ ହୁଏ ନାହିଁ? ସେଟା ହେଲା ବକ୍ସାଇଟ୍। ହେଲା, ବକ୍ସାଇଟ୍ ବ୍ୟବହୃତ ହୁଏ ନାହିଁ। କେଉଁ ଯୋଜନା ଗାନ୍ଧୀ ସାଗର ଡ୍ୟାମ୍, କଟା ବ୍ୟାରେଜ୍ ଆଉ ରାଣା ପ୍ରତାପ ସାଗର ଡ୍ୟାମ୍କୁ ନେଇ ଗଠିତ? କ'ଣ ହେଇଯିବ ଏଠି ଆନ୍ସର୍? ନା ଏଠି ଆନ୍ସର୍ ହେଇଯିବ ଚମ୍ବଲ ଯୋଜନା। ହେଲା, ଚମ୍ବଲ ଯୋଜନା। ତାପରେ ଦେଖ, ନାଲକୋର ଆଲୁମିନିୟମ ସ୍ମେଲ୍ଟର ଫ୍ଲାଟ୍ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ଏଟା? ନାଲକୋଟା କେଉଁଠି ଅଛି? ଆମେ ଜାଣିଛେ ନାଲକୋଟା ଅନୁଗୁଳ। ହେଲା, ଅନୁଗୁଳରେ ଅଛି, ତାଳଚେର ଅନୁଗୁଳ। କେଉଁ ନଦୀବନ୍ଧ ଯୋଜନା ସହିତ ଆନ୍ଧ୍ରପ୍ରଦେଶ ସମ୍ବନ୍ଧିତ ନୁହେଁ? ନୁହେଁ ପଚାରିଛି, ତ କେଉଁଟା ହେଇଯିବ ନା ସେତୁ ସମୁଦ୍ରମ। ହେଲା, ସେତୁ ସମୁଦ୍ରମ ସହିତ ଆନ୍ଧ୍ରପ୍ରଦେଶର କିଛି ସମ୍ପର୍କ ହିଁ ନାହିଁ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ କ'ଣ ଅଛି ଦେଖ ନା, ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରେ? ଆମେ ଜାଣିଛେ ସ୍କୁଲ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ହେଲେ ଔପଚାରିକ ହେବ, ଆଉ ଖେଳ ପଡ଼ିଆ, ସମାଜ, ପରିବାର ହେଲେ ଅନୌପଚାରିକ ହେବ। ହେଲା, ଅନୌପଚାରିକ ଭାବରେ ଶିକ୍ଷା ଗ୍ରହଣ କରିଥାଏ। ତାପରେ ଦେଖ, ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ ଗୁଡ଼ିକ କ'ଣ? ଏଇଟା ବହୁତ ଇଜି। କ'ଣ କ'ଣ ଅଛି ଦେଖ, କ'ଣ ଅଛି, କ'ଣ ହେଇଯିବ ଏଠି? ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଆଉ ଅର୍ଥନୀତି। ଯେଉଁଠି ଥିବ ସେଇଠି ମାରିବ ନା କ'ଣ? ଦେଖ କେଉଁଠି ଅଛି, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର। ହେଲା, ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଉପରେ ପର୍ଯ୍ୟବେସିତ ବିଷୟବସ୍ତୁ ଶିକ୍ଷାଦାନ ପରେ ଶିକ୍ଷାର୍ଥୀଠାରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ କରାଯାଏ ତାହାକୁ କ'ଣ କୁହାଯାଏ? ହେଲା, ତାହାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା କ'ଣ ନା ତାକୁ କହିବା ଆମେ ଉଦ୍ଦେଶ୍ୟ। ହେଲା, ତାକୁ ଆମେ ଉଦ୍ଦେଶ୍ୟ ବୋଲି କହିବା। ତାପରେ ଦେଖ, ଯେଉଁ ତୁମର ଜଗତୀକରଣ, ଉଦାରୀକରଣ ଆଉ ଘରୋଇକରଣ ଅଛି ଆଦିର ବିଭିନ୍ନ ସୂଚନା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼େ? କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼ିବ ନା ସେଟା ଆମକୁ ଅର୍ଥଶାସ୍ତ୍ର ପଢ଼ିଲେ ହିଁ ଆମେ ଜାଣିପାରିବା। ତାପରେ ଦେଖା, ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଆଶା କରାଯାଉଥିବା ତତ୍କାଳୀନ ଫଳାଫଳକୁ ଆମେ କ'ଣ ବୋଲି କହିବା ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବୋଲିକିରି କହିବା। ତାପରେ ଦେଖ, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶିକ୍ଷାଦାନ ପରେ ହାସଲ ହୋଇଥାଏ କ'ଣ? ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆମେ ଶିକ୍ଷାଦାନ କଲା ପରେ ଆମକୁ କ'ଣ ହାସଲ ହୋଇଥାଏ? ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ ହେବ ନା। ତାପରେ ଦେଖ, ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ। ଏ କଥାଟା କିଏ କହିଛନ୍ତି? କିଏ କହିଛନ୍ତି ନା ଷ୍ଟିଭେନସନ୍ କହିଛନ୍ତି। ହେଲା, ତାପରେ ଦେଖ ନା, ଶିକ୍ଷାର୍ଥୀ ଦକ୍ଷତା ଓ କ୍ଷମତାର ଉପଯୋଗ କରି ଶିକ୍ଷା ଲାଭ କରେ। ଏହା ପ୍ରକଳ୍ପ ପଦ୍ଧତିର କେଉଁ ନୀତି ସହ ସମ୍ପର୍କିତ? ସରି, ଥଣ୍ଡାଟା ତ ହେଇଛି, ଆଉ କ'ଣ କରିବା। ପଦ୍ଧତିର କେଉଁ ନୀତି ସହ ସମ୍ପର୍କିତ? କେଉଁ ନୀତି ସହ ସମ୍ପର୍କିତ ହେବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ବାସ୍ତବତା। ହେଲା, ବାସ୍ତବତା। ତାପରେ ଦେଖ, ନିମ୍ନୋକ୍ତ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ? ପିଲାଙ୍କୁ ଦେଖି ନେବାକୁ କହନ୍ତି, କଳାପଟାରେ ଲେଖନ୍ତି, ଶିକ୍ଷକ ପଢ଼ାନ୍ତି, ଏଗୁଡ଼ା ତ ସବୁଗୁଡ଼ା ଆଉ ନାଇଁ। ଚାଲ, ବିଷୟ ଜାତୀୟ ଦଳ ଗଠନର କେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଗତିରୋଧ ହୁଏ? ହେଲା, ଜାତୀୟ ଦଳ ଗଠନର କେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣର ଗତିରୋଧ ହୋଇଥାଏ? କେଉଁ ମାନେ କେଉଁଟା ହେଇଯିବ ଆନ୍ସର୍? ନା ଆନ୍ସର୍ ହେଇଯିବ ଏଠି ଆମର ମେଧାବୀ। ହେଲା, ମାନେ ବିଷମ ସେଟା ହେଲା, ବିଷମ ଏଟା ହେବ। ହେଲା, ବିଷମ ଜାତୀୟ ଦଳ ଯଦି ଆମେ କରିବା ତାହେଲେ ମେଧାବୀ ପିଲାଙ୍କର କ୍ଷତି ହେବ।
ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ଶିକ୍ଷାର୍ଥୀ, ଫାଷ୍ଟରୁ ଜାଣିଛେ। ତାପରେ ଦେଖ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଏକ ବିଷୟବସ୍ତୁ ଆଧାରରେ ସଂଗଠିତ ହୁଏ। କାରଣ କ'ଣ? କାରଣ କ'ଣ? ଅପସନ୍ ଦେଖିକି କୁହ ନା। ୟାର କାରଣ ହେଇଯିବ କ'ଣ ନା, ଗୋଟିଏ ବିଷୟ ଆଧାରରେ ଅନ୍ୟ ବିଷୟ ଶିଖିବା ସହଜ ହେଇପଡ଼େ। ହେଲା, ଘଟଣା, ନାମ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା ସାମାଜିକ ବିଜ୍ଞାନ ଶିକ୍ଷାର କେଉଁ ଉଦ୍ଦେଶ୍ୟ ସହିତ ସମ୍ପର୍କିତ? ମନେ ପକାଇବା ମାନେ ଏଠି ଜ୍ଞାନ ହେଇଯିବ ଆଉ ହେଲା, ଜ୍ଞାନ ହେଇଯିବ। ମନେ ପକାଇବା ମାନେ ଜ୍ଞାନ। ତାପରେ ଦେଖ, କେଉଁ ଶ୍ରେଣୀଠାରୁ ନ୍ୟସ୍ତ କାର୍ଯ୍ୟର ମୂଲ୍ୟାୟନକୁ ଏକ ସାଧନ ରୂପରେ ବ୍ୟବହାର କରାଯାଇପାରିବ? କେଉଁ କ୍ଲାସ୍ ଠାରୁ ନା, ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା, ଚତୁର୍ଥ କ୍ଲାସ୍ ଠାରୁ। ହେଲା, ତୃତୀୟ ପରେ ପରେ। ଆଉ ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ? ଆରେ, ଉଦ୍ଦେଶ୍ୟ ବିହୀନ ଜୀବନ ତ ଜୀବନ ନୁହେଁ ନା। ଉଦ୍ଦେଶ୍ୟଟାକୁ କାହିଁକି ଆମେ ଏତେ ଧ୍ୟାନ ଦେବା ନା, ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା, ଯେ ଉଚ୍ଚତର ସାମର୍ଥ୍ୟକୁ ପରୀକ୍ଷଣ କରିବା ପାଇଁ ସୁଯୋଗ ସୃଷ୍ଟି କରିବା। ହେଲା, ତାପରେ ଦେଖ, ପ୍ରଶ୍ନପତ୍ର ବା ନକ୍ସା ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ନଥାଏ? କେଉଁଠି ନଥାଏ ପଚାରିଛି ସେ। କେଉଁଟା ନଥାଏ ଦେଖ, କୁହ। ପ୍ରଶ୍ନର ପ୍ରକାରଭେଦ ଥାଏ, ବିଷୟବସ୍ତୁ ଥାଏ ମାନେ କଣ୍ଟେଣ୍ଟ, ଶୈକ୍ଷିକ ଉଦ୍ଦେଶ୍ୟ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ଥାଏ, କିନ୍ତୁ ମୂଲ୍ୟାୟନଟା ନଥାଏ। ହେଲା, ବି ହେଇଯିବ ଆନ୍ସର୍। ତାପରେ ଦେଖ, କେଉଁ ଶବ୍ଦଟି ଦୀର୍ଘ ଉତ୍ତରମୂଳକ ଶବ୍ଦରେ ବ୍ୟବହାର କରାଯାଏ? ହେଲା, ଦୀର୍ଘ ଉତ୍ତରମୂଳକ ଶବ୍ଦରେ ଏ ସବୁ ଗୁଡ଼ାକ ବ୍ୟବହାର କରାଯାଇଥାଏ। ତାପରେ ଦେଖ, କେଉଁଟି ସାଦୃଶ୍ୟ ପ୍ରକାରର ପ୍ରଶ୍ନର ଉଦାହରଣ? କେଉଁଟା ସାଦୃଶ୍ୟ ପ୍ରକାରର ଉଦାହରଣ? ଆମେ ଜାଣିଛେ ଏଇଟା ଡିଟା। ହେଲା, ଓଡ଼ିଶା ଓଡ଼ିଆ, କେରଳ କ'ଣ ହେବ? ହେଲା, ଏଇଟା ହେଲା ସାଦୃଶ୍ୟବୋଧକ। ତାପରେ ଦେଖ, ମେଳକ ପ୍ରଶ୍ନର ବିଷୟବସ୍ତୁ କେତୋଟି ସ୍ତମ୍ଭରେ ଦେଖାଯାଏ? ମେଳକ ପ୍ରଶ୍ନର ବିଷୟବସ୍ତୁଟା ତୁମର କେତୋଟି ସ୍ତମ୍ଭରେ ଦେଖାଯାଏ? କେତୋଟି? ଦୁଇଟି, କ ସ୍ତମ୍ଭ, ଖ ସ୍ତମ୍ଭ, ଦୁଇଟା। ଚାଲ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ? ବହୁ ବିକଳ୍ପ ପ୍ରଶ୍ନର ଗୋଟିଏ ଗୁଣ କେଉଁଟା ନା, ଏ ସବୁଗୁଡ଼ାକ ହେଇଯିବ। ହେଲା, ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ବୁଝିପାରିଲ? ଚାଲ, ତାପରେ ଦେଖ, ମେଗାସ୍ଥେନିସ୍ କେଉଁ ଦେଶର ରାଷ୍ଟ୍ରଦୂତ ଥିଲେ? ମେଗାସ୍ଥେନିସ୍ କେଉଁ ଦେଶର ରାଷ୍ଟ୍ରଦୂତ ଥିଲେ ନା, ଗ୍ରୀସର। ହେଲା, କିଏ ପଠେଇଥିଲେ? ସେଲ୍ୟୁକସ୍ ନିକଟର। କେଉଁ ଶତାବ୍ଦୀରେ କଳିଙ୍ଗରେ ମହାମେଘବାହନ ରାଜବଂଶର ଉତ୍ଥାନ ଘଟିଥିଲା? କଳିଙ୍ଗରେ ମହାମେଘବାହନ ରାଜବଂଶର ଉତ୍ଥାନ ଘଟିଥିଲା, ଏଟା ହେଇଯିବ ଆମର ତୃତୀୟ ଶତାବ୍ଦୀ। ହେଲା, ତୃତୀୟ ଶତାବ୍ଦୀରେ ଘଟିଥିଲା। ତାପରେ ଦେଖ, ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଉତ୍ତର ଭାରତର ପ୍ରତିହାର ବଂଶର ଉତ୍ଥାନ ହୋଇଥିଲା। ଏହି ପ୍ରତିହାରୀମାନେ ଏକ ଶକ୍ତିଶାଳୀ ରାଜପୁତ ଜାତି ଥିଲେ। ପ୍ରତିହାର ଶବ୍ଦର ଅର୍ଥ କ'ଣ? ଏଇଟା ବି ଆମେ ପଢ଼ିଛେ। ପ୍ରତିହାରୀ ଶବ୍ଦର ଅର୍ଥ କ'ଣ? ଜଗୁଆଳ। ହେଲା, ଜଗୁଆଳ। ତାପରେ ଦେଖ, ଚୋଡ଼ଗଙ୍ଗ ଦେବ ନିମ୍ନୋକ୍ତ କେଉଁ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିନଥିଲେ? କେଉଁ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିନଥିଲେ ନା, ନଦୀ ଜଳ। ନଦୀ ଜଳ ଉପରେ ସେ କର ନେଉନଥିଲେ। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭକ୍ତିବାଦର ପ୍ରବର୍ତ୍ତକ ନୁହନ୍ତି ପଚାରିଛି। କିଏ ନୁହନ୍ତି ନା, କ'ଣ ହେଇଯିବ ଆନ୍ସର୍? ନିଜାମୁଦ୍ଦିନ ଆଉଲିଆ। ଇଏ ତ ସୁଫି ମତବାଦର ନା, ଭକ୍ତି ମତବାଦର ନୁହେଁ। କୁତବ ମିନାର ନିର୍ମାଣ କାର୍ଯ୍ୟ କେଉଁ ଶାସକଙ୍କ ଦ୍ୱାରା ଶେଷ ହୋଇଥିଲା? ସିଏ ହେଲେ ଇଲତୁତମିଶ। ଆରମ୍ଭ ହୋଇଥିଲା କିଏ ନା, କୁତୁବୁଦ୍ଦିନ ଆଇବାକ। ହେଲା, ତାପରେ ଦେଖ, ଓଡ଼ିଶାର କେଉଁ ଗଜପତି କୃଷ୍ଣଦେବରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? କୃଷ୍ଣଦେବରାୟଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ ଓଡ଼ିଶାର ରାଜା ନା, ପ୍ରତାପ ରୁଦ୍ର ଦେବ। ତାପରେ ଦେଖ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆକବରଙ୍କର ଅଭିଭାବକ ରୂପେ ଥିଲେ? କିଏ? ବୈରମ ଖାନ। ହଁ ନା ନାଇଁ? ବୈରମ ଖାନ। ଚାଲ, ନିମ୍ନୋକ୍ତ କେଉଁ କାରଣ ପାଇଁ ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ? କେଉଁ କାରଣ ପାଇଁ ହତ୍ୟା କରିଦେଇଥିଲେ? ସେଟା ତ ବଦମାସଟା ଥିଲା, ମାନେ ଔରଙ୍ଗଜେବ। ସେ କ'ଣ ପାଇଁ ହତ୍ୟା କରିଥିଲେ? ଦେଖ, ସେ ହତ୍ୟା କରିଦେଇଥିଲେ ଏଥିପାଇଁ ନା, ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ। ହେଲା, ସେ ଇସଲାମ ଧର୍ମ ଗ୍ରହଣ କରତେ ମନା କରିଦେଇଥିଲେ ତେଗ ବାହାଦୁର। ହେଲା, ତ ସେଥିପାଇଁ ତାଙ୍କୁ ମାରି ଦିଆଗଲା। କିଏ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଉଥିଲେ? କିଏ କରିଥିଲେ ଏ କାମ ନା, ଏ କାମଟା କରିଥିଲେ ଆମର ଜ୍ଞାନେଶ୍ୱର। ହେଲା, ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ? ଏଇଟା କିଏ ଥିଲେ ଆମେ ଜାଣିଛେ। ଏଇଟା କିଏ? ମୁକୁନ୍ଦ ଦେବ ନା? ମୁକୁନ୍ଦ ଦେବ, ମୁକୁନ୍ଦ ହରିଚନ୍ଦନ। ହେଲା, ତାପରେ ଦେଖ, କେଉଁ କାର୍ଯ୍ୟଟି ପିଟ୍ଙ୍କ ଭାରତ ଶାସନ ଆଇନ ଦ୍ୱାରା ସମ୍ଭବ ହୋଇଥିଲା? ପିଟ୍ଙ୍କ ଭାରତ ଶାସନ ଆଇନ ଦ୍ୱାରା କେଉଁ କାର୍ଯ୍ୟଟି ସମ୍ଭବ ହେଇଥିଲା? ହେଲା, ଅପସନ୍ ଗୁଡ଼ାକ ଦେଖିନିଅ ଭଲସେ। କେଉଁ କାର୍ଯ୍ୟଟି ହେଇଥିଲା ନା, ଇଂରେଜ ସରକାରଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିଥିଲା। ହେଲା, ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣରେ ରଖିଥିଲେ ପିଟ୍ ଶାସନ ଆଇନ ଦ୍ୱାରା। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଲକ୍ଷ୍ୟ ରଖି ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରାଗଲା? ଲକ୍ଷ୍ୟ କ'ଣ ଥିଲା? ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ନା ଲକ୍ଷ୍ୟ ଏଇଟା ହିଁ ଥିଲା ଯେ ଭାରତୀୟ ଦ୍ରବ୍ୟ ପ୍ରତି ଆଦର ସୃଷ୍ଟି କରିବା ଏବଂ ବ୍ୟବହାର କରିବା। ଏସିଆ ଭ୍ରମଣରେ ଆସିଥିବା ମାର୍କପୋଲୋ କେଉଁ ଦେଶର ଅଧିବାସୀ ଥିଲେ? ମାର୍କପୋଲୋଙ୍କ ଘର କେଉଁଠି ଥିଲା ନା ଇଟାଲୀ ଥିଲା। ହେଲା, ତାପରେ ଦେଖ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ବୌଦ୍ଧ ଧର୍ମର ପ୍ରସାର ଘଟି ନଥିଲା? ହେଲା, ଘଟି ନଥିଲା ପାକିସ୍ତାନ। ପାକିସ୍ତାନରେ କ'ଣ ଘଟି ନାହିଁ। ହେଲା, ତାପରେ ଦେଖ, ବଷ୍ଟନ ଟି ପାର୍ଟି ଘଟଣାରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ସମ୍ପୃକ୍ତ ଥିଲେ? କେଉଁମାନେ ଥିଲେ ନା ଆମେରିକାର ଉପନିବେଶବାସୀମାନେ। ତାପରେ ଦେଖ, ଭକ୍ତି ମାନେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସମ୍ବିଧାନର ଆବଶ୍ୟକତା ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ସମ୍ବିଧାନର ଆବଶ୍ୟକତା ଅନ୍ତର୍ଭୁକ୍ତ ନୁହେଁ ବୋଲି ସେ ପଚାରିଛି। ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ ଯେ ସମ୍ବିଧାନ ଜନସାଧାରଣଙ୍କୁ ସଭ୍ୟ ଓ ଶିକ୍ଷିତ କରାଏ। ନାଇଁ, ଜମା ବି ନୁହେଁ, ସେଟା ତ ଶିକ୍ଷାର କାମ ନା। ଆମ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ସମ୍ବିଧାନର ରକ୍ଷକ ରୂପେ କେଉଁଟି କାର୍ଯ୍ୟ କରୁଅଛି? କିଏ କାର୍ଯ୍ୟ କରୁଅଛି? ଏଇଟା ଆମେ ଜାଣିଛେ, ଆମର ସୁପ୍ରିମକୋର୍ଟ, ହେଲା, ସର୍ବୋଚ୍ଚ ନ୍ୟାୟାଳୟ। ତାପରେ ଦେଖ, ତାପରେ କ'ଣ ଅଛି ନା ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହି ସାର୍ବଭୌମତ୍ୱର ଅର୍ଥ କ'ଣ ଅଟେ? ସାର୍ବଭୌମତ୍ୱର ଅର୍ଥ କ'ଣ ଅଟେ ନା କ୍ଷମତା। ହେଲା, କ୍ଷମତା। ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର, ହେଲା, ଅଣଟିକସରୁ ଆୟ ଅନ୍ତର୍ଭୁକ୍ତ କାର୍ଯ୍ୟ ଅଟେ? କେଉଁଟା ହେଇଯିବ ଏଇଟା? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଏଇଟା ହେଇଯିବ କୋଠାବାଡ଼ି ଉପରୁ କର ଆଦାୟ କରିବା। ହେଲା, ବାୟୁମଣ୍ଡଳର କେଉଁ ଗ୍ୟାସଟି ପୃଥିବୀର ଉଷ୍ଣତା ରକ୍ଷା କରିବାରେ ସାହାଯ୍ୟ କରେ? କେଉଁ ଗ୍ୟାସଟି ନା ଆମେ ଜାଣିଛେ ଅଙ୍ଗାରକାମ୍ଳ। ହେଲା, ବାୟୁମଣ୍ଡଳର କେଉଁ ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ଅଛି? ଓଜୋନ ଗ୍ୟାସଟା କେଉଁଠି ଅଛି ନା ଓଜୋନ ଗ୍ୟାସଟା ଆମର ଷ୍ଟ୍ରାଟୋସ୍ଫିୟରରେ ଅଛି। ହେଲା, ଆଲୋକ ବର୍ଷ ଦ୍ୱାରା କ'ଣ ମପାଯାଏ? ଆଲୋକ ବର୍ଷ ଦ୍ୱାରା ଦୂରତ୍ୱ ମପାଯାଏ। ହେଲା, କେଉଁ ସାମୁଦ୍ରିକ ଖାତଟି ଭାରତ ମହାସାଗରରେ ଅବସ୍ଥିତ? କ'ଣ ହେଇଯିବ ନା ସୁନ୍ଦା। ସୁନ୍ଦାଟା ଆମର ଭାରତ ମହାସାଗରରେ ଅଛି। ପୃଥିବୀର ଆଭ୍ୟନ୍ତର ଆଡ଼କୁ ତାପମାତ୍ରା ହ୍ରାସର ମାନେ ହାରଟା କେତେ? ହେଲା, ଆଭ୍ୟନ୍ତର ଆଡ଼କୁ ତାପମାତ୍ରା ହ୍ରାସର ହାରଟା କେତେ ହେଇଯିବ ନା 1 ଡିଗ୍ରୀ ସେଲସିୟସ୍ ପ୍ରତି 32 ମିଟର ଗଭୀରତା ପାଇଁ। ମାନେ 32 ମିଟର ଗଭୀରତା ପାଇଁ 1 ଡିଗ୍ରୀ ସେଲସିୟସ୍ ହ୍ରାସ ହେଇଯାଏ ତାପମାତ୍ରା। ତାପରେ ଦେଖ, କେଉଁ ଗୋଟିଏ ରାସାୟନିକ କ୍ଷୟୀକରଣ ପ୍ରକ୍ରିୟା? କେଉଁଟା ଗୋଟେ ରାସାୟନିକ କ୍ଷୟୀକରଣ ପ୍ରକ୍ରିୟା ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? କ'ଣ ହେଇଯିବ ନା ଜାରଣ। ହେଲା, ଜାରଣ। ତାପରେ ଦେଖ, ପରିକ୍ରମଣ ସମୟରେ ସୂର୍ଯ୍ୟଙ୍କର ପୃଥିବୀଠାରୁ ନିକଟତମ ଅବସ୍ଥାନକୁ କ'ଣ କୁହାଯାଏ? ନିକଟତମ ଅବସ୍ଥାନକୁ ଆମେ କହିବା ଅନସ୍ୱର। ହେଲା, ଅନସ୍ୱର। ତାପରେ ଦେଖ, କେଉଁଟି ଏକ ଉଷ୍ଣମଣ୍ଡଳୀୟ ବାତାବର୍ତ୍ତର ଉଦାହରଣ ନୁହେଁ? କେଉଁଟି ଏକ ଉଷ୍ଣମଣ୍ଡଳୀୟ ବାତାବର୍ତ୍ତର ଉଦାହରଣ ନୁହେଁ? କେଉଁଟା ନୁହେଁ ନା ଟର୍ନାଣ୍ଡୋ। ହେଲା, ଟର୍ନାଣ୍ଡୋ। ଗୋଟିଏ ହ୍ରଦର ଠିକ୍ ବିପରୀତ ଭୂମି ରୂପଟି କ'ଣ? ହେଲା, ଗୋଟିଏ ହ୍ରଦର ଠିକ୍ ବିପରୀତ ଭୂମି ରୂପଟି କ'ଣ ହେଇଯିବ ନା ଦ୍ୱୀପ। ହେଲା, ଦ୍ୱୀପ। ତାପରେ ଦେଖ, ତାପରେ ଆନ୍ସର୍ କ୍ୱେଶ୍ଚନଟା କ'ଣ ଅଛି ଦେଖ, କେଉଁ ପ୍ରାଣୀଟି କେବଳ ଦକ୍ଷିଣ ଆମେରିକାରେ ବାସ କରେ? କେଉଁ ପ୍ରାଣୀଟି କେବଳ ଦକ୍ଷିଣ ଆମେରିକାରେ ବାସ କରେ? ସେଟା ହେଉଛି ଲାମା। ତାପରେ ଦେଖ, ଆର୍ଜେଣ୍ଟିନାରେ ସ୍ଥିତ ମରୁଭୂମିର ନାମ କ'ଣ? ହେଲା, ଏ ଭିତରୁ କେଉଁଟା ଆର୍ଜେଣ୍ଟିନାରେ ଅଛି? ସେଟା ହେଲା ପାଟାଗୋନିଆ। ତାପରେ ଦେଖ, ଓଡ଼ିଶାର କେଉଁ ବୃଷ୍ଟିପାତ ଅଞ୍ଚଳରେ ଅବସ୍ଥିତ? ଓଡ଼ିଶାଟା କେଉଁ ବୃଷ୍ଟିପାତ ଅଞ୍ଚଳରେ ଅବସ୍ଥିତ? ସେଟା ହେଲା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। ହେଲା, ତାପରେ ଦେଖ, ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର କେଉଁ ନଦୀ ଶଯ୍ୟାରେ ପ୍ରତିଷ୍ଠା କରାଯାଇଛି? ବାଲିମେଳାଟା କେଉଁଠି ଅଛି ନା ସିଲେରୁ। ହେଲା, ସିଲେରୁ। ତାପରେ କେଉଁ ରାଜ୍ୟ ଭାରତରେ ମାଙ୍ଗାନିଜ୍ ଉତ୍ପାଦନ କରିବାରେ ଅଗ୍ରଣୀ? ହେଲା, କେଉଁ ରାଜ୍ୟ ଭାରତରେ ମାଙ୍ଗାନିଜ୍ ଉତ୍ପାଦନ କରିବାରେ ଅଗ୍ରଣୀ? ସେଟା ହେଲା ଓଡ଼ିଶା। ଓଡ଼ିଶା। ହେଲା, ଭାରତର କେନ୍ଦ୍ରାଞ୍ଚଳରେ ସାଧାରଣତଃ କେଉଁ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ? ନା କେନ୍ଦ୍ରାଞ୍ଚଳରେ ପର୍ଣ୍ଣମୋଚୀ। ହେଲା, ପର୍ଣ୍ଣମୋଚୀ। ଭାରତର ପ୍ରଥମ ଆଣବିକ ଶକ୍ତି କେନ୍ଦ୍ର କେଉଁଠି ପ୍ରତିଷ୍ଠା ହୋଇଥିଲା? ପ୍ରଥମଟା କେଉଁଠି ପ୍ରତିଷ୍ଠା ହେଇଥିଲା ନା ତାରାପୁରଠାରେ। ହେଲା, ଚାଲ, କେଉଁ ମୁଖ୍ୟ କାରଣ ପାଇଁ ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟରେ ଅନେକ ଭାରୀ ଉଦ୍ୟୋଗ ସ୍ଥାପିତ ହୋଇଛି? କେଉଁ କାରଣ ପାଇଁ ନା କଞ୍ଚାମାଲର ସୁଲଭତା ପାଇଁ। ଯେଉଁଠି କଞ୍ଚାମାଲ ହେବ ସେଇଠି କାରଖାନା ହେବ। କେଉଁ ଲୌହ ଇସ୍ପାତ କାରଖାନା ପଶ୍ଚିମ ଜର୍ମାନୀ ବୈଷୟିକ ଜ୍ଞାନକୌଶଳର ସହାୟତାରେ ପ୍ରତିଷ୍ଠିତ ହୋଇଛି? କେଉଁଟା ନା ଏଇଟା ଆମର ହେଇଯିବ ରାଉରକେଲା। ହେଲା, ଭିଲାଇଟା କାହାର ଥିଲା? ରୁଷିଆର ଥିଲା। ଚାଲ, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି କେତୋଟି ନଦୀର ତ୍ରିକୋଣ ଭୂମିର ଦାନ? କେତୋଟି ନଦୀର ତ୍ରିକୋଣ ଭୂମିର ଦାନ? ତ ସେଟା ହେଲା 6ଟି। ଚାଲ, ସୋପାନ ପ୍ରଣାଳୀରେ ଚାଷ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିବ? ସୋପାନ ଅନୁସାରେ କେଉଁଠି ଚାଷ କରାଯାଏ ନା ରାୟଗଡ଼ାରେ। ହେଲା, ଏଇଟା ଗୋଟେ ସରିଲା। ତାପରେ ଆଉ ଗୋଟେ ଦେଖିବା ଆମେ ଏବେ। ଦେଖ, ତାପରେ କ'ଣ ଅଛି ନା ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ହେଲା, ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ କ'ଣ ପାଇଁ? କ'ଣ ପାଇଁ ରେ? ତମମାନେ ସବୁ ସାମାଜିକ ପ୍ରାଣୀ ନା ନୁହଁ? ତ କ'ଣ ପାଇଁ ହେଲା? କାହିଁକି ନା ଆମେ ସମାଜରେ ବସବାସ କରିଥାଉ, ସମାଜରେ ଜନ୍ମ ହଉ, ସମାଜରେ ବସବାସ କରୁ ଆଉ ସମାଜରେ ହିଁ ମୃତ୍ୟୁବରଣ କରୁ। ତେଣୁକରି ଆମେ ସାମାଜିକ ପ୍ରାଣୀ। ସାମାଜିକ ବିଜ୍ଞାନ ତୃତୀୟ ଭାଗ ବିଷୟବସ୍ତୁଟି କ'ଣ? ତୃତୀୟ ଭାଗର ବିଷୟବସ୍ତୁଟି କ'ଣ ହେଇଯିବ ନା କ'ଣ ହେଇଯିବ? ରାଜନୀତି ବିଜ୍ଞାନ। ହେଲା, ରାଜନୀତି ବିଜ୍ଞାନ। ତାପରେ ଦେଖ, ପ୍ରାକୃତିକ ପରିବେଶ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ, ବିଶ୍ଳେଷଣ ସୁଯୋଗ ଥିବା ବିଷୟ ହେଉଛି ଡେସ୍। ପ୍ରାକୃତିକ ପରିବେଶ ମାନେ କ'ଣ? ଭୂଗୋଳ ଆଉ କ'ଣ ନାଇଁ? ଭୂଗୋଳ ହେବ। ଚାଲ, ତାପରେ ଦେଖ, ପିଲାମାନେ ଐତିହାସିକ ସ୍ଥାନ ପରିଭ୍ରମଣ କରି ପାଉଥିବା ଅନୁଭୂତି ହେଉଛି ଡେସ୍, ପରୋକ୍ଷ ନା ପ୍ରତ୍ୟକ୍ଷ? ଗୋଟେ ପରିଭ୍ରମଣ କରତେ ଗଲ ତ ସେଠି ତୁମେ କେଉଁ ପ୍ରକାରର ଅନୁଭୂତି ପାଇଲ? ଅବଭିୟସଲି ଡାଇରେକ୍ଟ ଏକ୍ସପିରିଏନ୍ସ, ପ୍ରତ୍ୟକ୍ଷ ଅନୁଭୂତି, ହଁ ନା ନାଇଁ? ଚାଲ, ତାପରେ ଦେଖ, ଗୋଟିଏ ଶିକ୍ଷାର୍ଥୀ ଗୋଟିଏ ବିଷୟ ଆଧାରରେ ଅନେକ କଥା ଶିଖିବାର ବିଷୟଟି ହେଉଛି ଡେସ୍। ମାନେ ଗୋଟେ କଥାକୁ ଆଧାର କରିକି ଆଉ କିଛି କଥା ସିଏ ଶିଖିବ, ତ ସେଟା କ'ଣ ନା ସେଟା ସାମାଜିକ ବିଜ୍ଞାନ। ହେଲା, ସାମାଜିକ ବିଜ୍ଞାନ ଦ୍ୱାରା ସେ କରିପାରିବ। ପାଠ୍ୟ ବିଷୟ ଶିକ୍ଷାଦାନର ସାମଗ୍ରିକ ଉଦ୍ଦେଶ୍ୟ ହେଉଛି ଡେସ୍। ସାମଗ୍ରିକ ଉଦ୍ଦେଶ୍ୟ ହେଉଛି ଡେସ୍ କ'ଣ ହେବ ନା ଏଠି ଆମର ଆନ୍ସର୍ ହେଇଯିବ ଶିକ୍ଷଣ ଲକ୍ଷଣ। ହେଲା, ଶିକ୍ଷଣ ଲକ୍ଷ୍ୟ। ଶିକ୍ଷଣ ପଦ୍ଧତି ସବୁବେଳେ ହୋଇଥାଏ ଉଦ୍ଦେଶ୍ୟ ଭିତ୍ତିକ, ଆମେ କରିକି ଆସିଲେ। ତାପରେ ଦେଖ, ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତି ବାହିନୀ କିଏ ଗଠନ କରି ସିସିଲି ଆକ୍ରମଣ କରିଥିଲେ? ହେଲା, କିଏ ଗଠନ କରି ସିସିଲି ଆକ୍ରମଣ କରିଥିଲେ? କିଏ କରିଥିଲେ ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ? କିଏ କରିଥିଲେ ନା ଗାରିବାଲ୍ଡି। ହେଲା, ଗାରିବାଲ୍ଡି କରିଥିଲେ। ତାପରେ ଦେଖ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କେଉଁ ଧର୍ମ ସହିତ ଜଡ଼ିତ? ସେଟା ହେଲା ଆମର ବୌଦ୍ଧ ଧର୍ମ ସହିତ ଜଡ଼ିତ। ଅଷ୍ଟ୍ରିଆର ଭିଏନା କଂଗ୍ରେସର ମୁଖ୍ୟ କିଏ ଥିଲେ? ଅଷ୍ଟ୍ରିଆର ଭିଏନା କଂଗ୍ରେସର ମୁଖ୍ୟ ଆମର ଥିଲେ ଗାରିବାଲ୍ଡି। ହେଲା, ତାପରେ ଦେଖ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ ରୂପରେ ପରିଣତ ହୋଇପାରିଛି? ସେଟା ହେଲା ୟୁଗୋସ୍ଲୋଭିଆ। ହେଲା, ୟୁଗୋସ୍ଲୋଭିଆ। ତାପରେ ଦେଖ, 1912 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ଧାରା 21 କରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କ ପାଇଁ କେଉଁ ମୌଳିକ ଅଧିକାର ଦିଆଯାଇଛି? କେଉଁ ମୌଳିକ ଅଧିକାର ଦିଆଯାଇଛି ନା ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା। ହେଲା, ଆମ୍ଭେମାନେ କେଉଁ ଦିନଟିକୁ ଆନ୍ତର୍ଜାତିକ ମହିଳା ଦିବସ ରୂପରେ ପାଳନ କରିଥାଉ? କେଉଁ ଦିନଟିକୁ ନା ସେଟା ହେଇଯିବ ଆମର ମାର୍ଚ୍ଚ 8, ହଁ ନା ନାଇଁ? ଓମେନ୍ସ ଡେ। ତାପରେ ଦେଖ ଯେ ରାଜ୍ୟର ମନ୍ତ୍ରୀ ପରିଷଦର ସଭ୍ୟମାନଙ୍କୁ ନିଯୁକ୍ତି ସମୟରେ କିଏ ଶପଥ ପାଠ କରାନ୍ତି? କିଏ ଶପଥ ପାଠ କରାନ୍ତି ନା ରାଜ୍ୟପାଳ। ହେଲା, ତାପରେ ଦେଖ, ପୃଥିବୀର କେଉଁ ଅଞ୍ଚଳରେ ଦୈନିକ ତାପମାତ୍ରା ବ୍ୟବଧାନ ସର୍ବାଧିକ ଅଟେ? ଦୈନିକ ତାପମାତ୍ରା ସର୍ବାଧିକ ଅଟେ, କ'ଣ ହେଇଯିବ ଏଠି ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ ଉଷ୍ଣ ମରୁ ଅଞ୍ଚଳରେ। ହେଲା, ତାପରେ ଦେଖ, ଟ୍ରପୋସ୍ଫିୟର ଭୂପୃଷ୍ଠରୁ ହାରାହାରି କେତେ ଉଚ୍ଚତାରେ ଅଛି? ନା ଟ୍ରପୋସ୍ଫିୟର ଆମ ଭୂପୃଷ୍ଠରୁ 12 କିଲୋମିଟର ଦୂରରେ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର କେନ୍ଦ୍ରରୁ ଦୂରତମ? କେନ୍ଦ୍ରରୁ କେଉଁଟା ଦୂରତମ? କେଉଁଟା ଦୂରତମ ନା ଏଠି ଆମର ଆନ୍ସର୍ ହେଇଯିବ ବିଷୁବ ବୃତ୍ତ। ହେଲା, ତାପରେ ଦେଖ, ନିମ୍ନୋକ୍ତ କେଉଁ ଦୁଇଟି ସାମୁଦ୍ରିକ ସ୍ରୋତ ନ୍ୟୁଫାଉଣ୍ଡଲ୍ୟାଣ୍ଡ ନିକଟରେ ପରସ୍ପର ସହିତ ମିଶି ଯାଇଛନ୍ତି? କେଉଁଟା ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ୟୁରୋପୀୟ ଏବଂ ଲାବାଡ଼। ହେଲା, ତାପରେ ଦେଖ, ଶିଳା କହିଲେ ନିମ୍ନୋକ୍ତ କେଉଁଟିକୁ ବୁଝାଏ? ଶିଳା ମାନେ କ'ଣ ପଚାରିଛି। ଶିଳା ମାନେ ହେଲା ଏକ, ଦୁଇ ବା ତଦୁର୍ଦ୍ଧ ଖଣିଜ ପଦାର୍ଥର ସମ୍ମିଶ୍ରଣ, ପ୍ରାକୃତିକ ଉପାୟରେ ସ୍ପଷ୍ଟ କଠିନ ଅଜୈବିକ କିମ୍ବା ଜୈବିକ ପଦାର୍ଥ, କଠିନ ଭୂତ୍ୱକର ଉପାଦାନ। ତେଣୁକରି ଉପରୋକ୍ତ ସମସ୍ତ। ହେଲା, ତାପରେ ଦେଖ, ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍? କେଉଁଟା ଠିକ୍ ଦେଖ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଲଏସ୍। ହେଲା, ଟା ଠିକ୍ ନୁହେଁ ପଚାରିଛି। ଆଚ୍ଛା, ନୁହେଁ ହେଲେ ହେବ ସେ ଲଏସ୍ ଆଉ ହିମବାହ। ହେଲା, ନୁହେଁ। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଗ୍ରହଣ କରୁଥିବା ତାପକୁ କ'ଣ କୁହାଯାଏ? ନା ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଗ୍ରହଣ କରୁଥିବା ତାପକୁ ଆମେ କ'ଣ କହିବା ନା ସୌରାଭି ତାପ ବୋଲି କହିବା। ରକି ପର୍ବତମାଳାର ପୂର୍ବ ଢାଲୁରେ ରହୁଥିବା ଉଷ୍ଣ ଶୁଷ୍କ ବାୟୁକୁ କ'ଣ କୁହାଯାଏ? ନା ତାକୁ ଆମେ କହିବା, ଉଷ୍ଣ ଶୁଷ୍କ ବାୟୁକୁ କୁହାଯାଏ କ'ଣ ନା ଚିକୁନ ବୋଲି କୁହାଯାଏ, ଗୋଟେ ଲୋକାଲ ୱିଣ୍ଡ। ହେଲା, ଦୁଇଟି ବୃହତ୍ ସ୍ଥଳଭାଗକୁ ସଂଯୋଗ କରୁଥିବା ଏକ ସଂକୀର୍ଣ୍ଣ ସ୍ଥଳଭାଗକୁ କ'ଣ ବୋଲି କୁହନ୍ତି? ନା ତାକୁ ଆମେ କହିପାରିବା କ'ଣ ନା ସ୍ଥଳ ସନ୍ଧି। ହେଲା, ଚମରି ଗାଈ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳନ୍ତି? ନା ଏଇ ଯେଉଁ ଚମରି ଗାଈଟା ତିବ୍ବତ ମାଳଭୂମିରେ ବେଶୀ ଦେଖିବାକୁ ମିଳେ। କେଉଁ ମହାଦେଶରେ ଉଷ୍ଣ ମରୁଭୂମି ନାହିଁ? କେଉଁ ମହାଦେଶରେ ନାହିଁ ନା ସେଟା ହେଇଯିବ ଆମର ୟୁରୋପରେ ନାହିଁ। ମରୁଭୂମି ୟୁରୋପରେ କେଉଁଠି ଆସିବ? ଏଇଟା ତ ଥଣ୍ଡା ଜାଗାଟା। ହଦଗଡ଼ ଜଳଭଣ୍ଡାର କେଉଁ ନଦୀ ଅବବାହିକାରେ ଅବସ୍ଥିତ? ହଦଗଡ଼ଟା କେଉଁଠି ଅଛି ନା ବୈତରଣୀ। କେଉଁ ମୃତ୍ତିକା ପ୍ରାୟ ସବୁ ଜିଲ୍ଲାରେ ପରିଲକ୍ଷିତ ହୋଇଥାଏ? କେଉଁ ମୃତ୍ତିକା ସବୁ ଜିଲ୍ଲାରେ ଦେଖାଯାଏ ନା ପଟୁ। ତାପରେ ଦେଖ, ଭାରତରେ ସବୁଠାରୁ ବୃହତ୍ ଅଭ୍ରବଳୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ନିମ୍ନୋକ୍ତ ମଧ୍ୟରୁ କେଉଁଟି? କ'ଣ ହେଇଯିବ ନା ହଜାରିବାଗ, ଗୟା ଆଉ ମୁଙ୍ଗେର। ତାପରେ ଜଣେ ଲୋକ ରନ୍ଥାମ୍ବର, ଗିର୍, ବାନ୍ଦିପୁର ଯିବ, ତାହେଲେ ସେ କେଉଁଠିକୁ ଯିବ ନାହିଁ? ଏଇଟା ଆଗରୁ ବି କରିଛେ, ତ ସେ ଯିବନି, କେରଳକୁ ଯିବନି, ହେଲା। କେଉଁ ଫସଲ ଭାରତରେ ପୃଥିବୀର ସର୍ବାପେକ୍ଷା ଅଧିକ ଜମିରେ ଚାଷ କରାଯାଏ? ଗହମ, ଧାନ ନା ଆଖୁ? କେଉଁଟା ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା 2 ଆଉ 3, ମାନେ ଧାନ ଆଉ ଆଖୁଟା ବେଶୀ, ହେଲା। ତାପରେ ହେଲା ଆଭାଡ଼ି, ଯେଉଁଠି ଭାରତୀୟ ସେନା ପାଇଁ ବୈଜୟନ୍ତ ଟ୍ୟାଙ୍କ ତିଆରି ହୁଏ, ତାହା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତାହା ଭାରତର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। କେଉଁ ନଦୀ ଯୁଗ୍ମ ଠିକ୍ ଭାବରେ ଯୋଡ଼ା ହୋଇନାହିଁ? କେଉଁଟା ଠିକ୍ସେ ଯୋଡ଼ା ହୋଇନାହିଁ ଦେଖ ନା ବ୍ରାହ୍ମଣୀ ଆଉ ଗବରୀଟା ଠିକ୍ସେ ଯୋଡ଼ା ହୋଇନାହିଁ, ଯେଉଁଟାକି ଆମର ଆନ୍ସର୍। ପ୍ରକ୍ଷାଳନ ଯୋଗୁଁ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? ସେଟା ହେଲା ଲେଟେରାଇଟ୍, ହେଲା। ତାପରେ ଦେଖ, କେଉଁ ଖଣିଜ ପଥରରୁ ଆଲୁମିନିୟମ ଉତ୍ପାଦିତ କରାଯାଇଥାଏ? ସେଟା ହେଲା ବକ୍ସାଇଟ୍, ହେଲା, ବକ୍ସାଇଟ୍। ତ ଏଇଟା ଥିଲା ଆମେ ବୋଧେ ତିନିଟା ସେଟ୍ର, ହେଲା, କେତେଟା 60ଟା ଲେଖା କ୍ୱେଶ୍ଚନ୍, ମାନେ 180ଟା ପାଖାପାଖି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେଲେ, ହେଲା, କମ୍ପ୍ଲିଟ୍ କରିଦେଲେ। ତ ତୁମର ଏଇଟା ସୋସିଆଲ ଷ୍ଟଡ଼ିର କିଛି ସ୍ପେଶାଲ କ୍ୱେଶ୍ଚନ୍ ଥିଲା, ଆକୁ ଟିକେ ଦେଖିନେବ, ହେଲା। ପୁରା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ସବୁ ମିଶି ମାସିକିରି ଅଛି। ତ ଆଉ ଏକ୍ଜାମ୍ ବହୁତ ଅଳ୍ପ ଦିନ ରହିଲା, ତ ଏବେ ଖାଲି ତୁମେ ବସିକି ପ୍ରାକ୍ଟିସ୍ କର, ହେଲା, ଠିକ୍ ଅଛି।